ଶୃଙ୍ଖଳା ରକ୍ଷା କରନ୍ତୁ।
ନା, ଆମେ SIT ତଦନ୍ତ ଆମର ଡିମାଣ୍ଡ ନଥିଲା। ମନ୍ତ୍ରୀ ଅପରାଧୀକୁ ସାମିଲ କରାଇବା, ଛୁଆଟା କେହି ତାକୁ କାହାରି ବି ଶତ୍ରୁତା ନଥିଲା, ତାକୁ ମାରିବାର ଅବକାଶ ନାହିଁ। କାରଣ ଛୁଆକୁ କ'ଣ ପାଇଁ ନେଇକି ମରା ହେଲା ତାର ତଦନ୍ତ ନିରପେକ୍ଷ ହେବାର ଆବଶ୍ୟକତା ଅଛି କି ନାହିଁ? ତେଣୁ ଆମେ ଯେଉଁ ସନ୍ଦେହ କରୁଛୁ ଏମାନେ ଅର୍ଗାନ ଚୋରି କଥାରେ ଲିପ୍ତ ଅଛନ୍ତି, ଏ ଘଟଣା ଘଟିଛି। ତାକୁ ମରିକି ଯଦି ପାଣିରେ ବୁଡ଼ି ଯାଇଥାନ୍ତା, କିଛି ଦିନ ପରେ ବାହାରି ଯାଇଥାନ୍ତା, କିନ୍ତୁ ଏହାକୁ ଯୋଜନାବଦ୍ଧ ଭାବରେ ତାର ଅର୍ଗାନ ବାହାର କରିକି ମାରିଥିବାର କଥା ଯେଉଁ ସନ୍ଦେହ କରାଯାଉଛି, ସେଇଟା କିଭଳି ଭାବରେ ଆସିବ? ତାର ଆସିବାର ଯୋଜନା ପାଇଁ ଆମେ ଲଢ଼େଇ ଲଢ଼ୁଥିଲୁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଏ ସରକାର ତାଙ୍କର ମନ୍ତ୍ରିମଣ୍ଡଳ କିଭଳି ସୁରକ୍ଷିତ ରହିବ, ନବୀନ ବାବୁ କିନ୍ତୁ ସ୍ୱଚ୍ଛ ରହିବେ, ତାଙ୍କର ପ୍ରୟାସ କରୁଥିବା କାରଣ ଆମେ ଲୋକଙ୍କୁ କମ୍ ସେ କମ୍ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନବୀନ ବାବୁଙ୍କର କଳାକାରନାମା ବିରୋଧରେ ଆମେ ସବୁ ଲଢ଼େଇ ଲଢ଼ୁଛୁ।
ସାର୍, SIT ତଦନ୍ତରେ ଆପଣ ଖୁସି ନୁହନ୍ତି?
ନାଇଁ, ଏସ୍ଆଇଟିର ଖୁସି ନା ସିବିଆଇ ନା କ'ଣ?
SIT ତଦନ୍ତରେ ଆମର ଡିମାଣ୍ଡ ନଥିଲା, CBI ତଦନ୍ତ ଆମର ଡିମାଣ୍ଡ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ଆମର ଡିମାଣ୍ଡ।
ଆପଣ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ କହିସାରିଲେ, ଆପଣଙ୍କୁ ଶାନ୍ତି ପାଇଁ ନିବେଦନ କଲେ, ଆପଣ ସେକେଣ୍ଡ ହାଫ୍ରେ ଶାନ୍ତି ବଜାୟ ରଖିବେ ନା ଆପଣ ଡିମାଣ୍ଡରେ ଅଚଳ କରାଇବେ ଯେମିତି କରାଉଥିଲେ?
ନାଇଁ, ଆମ ଡିମାଣ୍ଡରେ ଆମେ ଅଛୁ। ଆମେ କଥାବାର୍ତ୍ତା ଆମ ପାର୍ଟି ସାଙ୍ଗରେ, ଟିମ୍ ସାଙ୍ଗରେ ଆମର କଥାବାର୍ତ୍ତା ହେଲେ ଫେର କଥାବାର୍ତ୍ତା ଚାଲିବ।
ନାଇଁ, ସ୍ୱାଭାବିକ କରାଇବେନି, ଯାହା ହେଲେ ଆପଣ ଦାବିରେ ଅଟଳ ଆପଣ।
ନାଇଁ, ଚାଲିଛି, ଆଜି ପର୍ଯ୍ୟନ୍ତ ହାଉସ୍ ବନ୍ଦ ଅଛି।
ସିବିଆଇ ତଦନ୍ତ କଥା ହେଲା ତ ଆପଣ କହିନଥିଲେ।
କିଏ କହିଲା?
ହଁ,
ଆମେ CBI କଥା ହିଁ କହିଛୁ ଆରମ୍ଭରୁ।
ଏପଟେ ଏପଟେ ଏପଟେ।
CBI ତଦନ୍ତ ଆମେ ଆରମ୍ଭରୁ ହିଁ କହିଛୁ।
ମନ୍ତ୍ରୀଙ୍କ ବହିଷ୍କାର, CBI ତଦନ୍ତ। ହଁ ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି, ପ୍ରତିଶତ ପିଲାଙ୍କୁ ଆପଣ ଅନଲାଇନ୍ ଶିକ୍ଷା ଦିଆଯାଇପାରୁଛି, ଆହୁରି ଆଗକୁ ବହୁତ ଦିନ ବନ୍ଦ ହେବ, ଆକୁ ଆପଣ କେମିତି ଦେଖନ୍ତି? ପରିସର ବଢ଼ାଇବା ଦରକାର କି?
ନାଇଁ, ସରକାର ତାର ବ୍ୟବସ୍ଥା କରିକି ଯେଉଁ ଜାଗାରେ ଗରିବ ଶ୍ରେଣୀର ଲୋକ ଅଛନ୍ତି ସେମାନେ ମୁଭେବଲ୍। ଆଜି ଆପଣ ଯେଉଁ ଜାଗାରେ ଆମ୍ବୁଲାନ୍ସ ଯାଇପାରୁନାହିଁ, ଯଦି ଆପଣ ଗୋଟେ ବୁଲେଟକୁ ତିଆରି କରିକି ଆପଣ ପଠାଇ ପାରୁଛନ୍ତି ଦେଖାଇବା ପାଇଁ, ନ୍ୟୁଜ୍ କରି ଲୋକଙ୍କ ସେବା ଦେଉଛୁ ବୋଲି କରେଇ ପାରୁଛନ୍ତି, ଯେଉଁ ସେବା ଲୋକ ନେବ, ଭବିଷ୍ୟତର ନାଗରିକ ଯେଉଁଠି ନିର୍ମାଣ କରିବେ, ଆପଣ ଗୋଟେ ମୁଭେବୁଲ୍ ଟିଭିଟା କରିକି କାହିଁ ପହଞ୍ଚେଇବେନି? ଲୋକ ପଡ଼ା ପଡ଼ାରେ ବସି ଛୁଆମାନେ ବସି ପାଠ ପଢ଼ିବେ, ଏଠି କେତେ ଟଙ୍କା ଖର୍ଚ୍ଚ ହେଉଛି? ସରକାର ନୂଆ ନୂଆ ଯୋଜନା କରିବାର ଆବଶ୍ୟକତା। ପିଲାଙ୍କୁ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି, ହରିଜନ ଆଦିବାସୀ, ଆପଣ 30 ପାଖାପାଖି 38% ଏରିଆରେ ଆମର ଏ ଲୋକ ଆମେ ଅଛୁ। ଏ ପିଲା ଛୁଆଙ୍କର ମୋବାଇଲ ନଥିବା କାରଣରୁ ତାଙ୍କୁ କମ୍ ସେ କମ୍ ସରକାରୀ ଯୋଜନାରେ ପଡ଼ାକୁ ଘରକୁ ଇଏ ମୁଭେବୁଲ୍ ଟିଭି ଯାଉ, ନେଟ୍ କନେକ୍ସନ୍ କରାଯାଉ, ପାଠ ପଢ଼ାଯାଉ।
ଠିକ୍।
ସାର୍, ଆଉ ଗୋଟେ ବର୍ତ୍ତମାନ ରାଜ୍ୟରେ।
ଏଇଟା କ'ଣ ଆଜି ଖାଲି ହେଇଛି? କେତେ ଦିନରୁ ଖାଲି ଅଛି, କୌଣସି ଜାଗାରେ ଲେକ୍ଚରର ନାହିଁ, ଡିପାର୍ଟମେଣ୍ଟ ସବୁ ବନ୍ଦ ହେଇସାରିଲାଣି। ଗୋଟେ ଗୋଟେ HOD ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଧରିକି ବସିଛନ୍ତି। ଆପଣ 5ଟା 7ଟା କ୍ଲାସ୍ ଅଛି, କୌଣସି ଜାଗାରେ କ୍ଲାସ୍ ହେଉନି। ପିଲା ଛୁଆ ନିଜେ ପଢ଼ିକି ପ୍ରୟାସ କରୁଛନ୍ତି ନିଜର କ୍ୟାରିୟର ବଞ୍ଚାଇବା ପାଇଁ। ସରକାର ଏ କ୍ଷେତ୍ରରେ କୌଣସି ଶିକ୍ଷା କ୍ଷେତ୍ରରେ ମାଷ୍ଟର ଲେକ୍ଚରର ନିଯୁକ୍ତି ଦେବାର ପ୍ରୟାସ ବି କରିନାହାନ୍ତି, ଯେଉଁଟାକି ମୌଳିକ ଅଧିକାର ସହିତ ଆଚାର ବୋଲେ ତାକୁ କାର୍ଯ୍ୟକାରୀ କରିବା କଥା, ନିଯୁକ୍ତି ଦେବା କଥା।